କଲମ୍ବିଆର ଘଞ୍ଚ ଆମାଜନ ଜଙ୍ଗଲରେ ଚମତ୍କାର। ଏକ କ୍ଷୁଦ୍ର ବିମାନ ଦୁର୍ଘଟଣା ପରେ 40 ଦିନ ଧରି ନିଖୋଜ ଥିବା ଚାରିଜଣ ଶିଶୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଚାରିଜଣଙ୍କ ମଧ୍ୟରୁ ଜଣକ ବୟସ 11 ମାସରୁ କମ୍ ହୋଇଥିବା ବେଳେ ଅନ୍ୟମାନଙ୍କ ବୟସ 13, 9 ଓ 4 ବର୍ଷ। ହିଂସ୍ର ଜୀବଜନ୍ତୁ, ବିରାଟ ବିରାଟ ସାପ ପରିପୂର୍ଣ୍ଣ ଜଙ୍ଗଲରେ ଏହି ଚାରିଜଣ ଶିଶୁ ଜୀବିତ ଥିବାରୁ ଦେଶରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି। ଗତ ମେ 1 ତାରିଖରେ ଆମାଜନ ଜଙ୍ଗଲରେ ବିମାନ ଦୁର୍ଘଟଣା ପରେ ଏମାନେ ନିଖୋଜ ଥିଲେ। 160 ଜଣ ଯବାନଙ୍କ ସହିତ 200 ଜଣ ସ୍ଥାନୀୟ ଲୋକ ସର୍ଚ୍ଚ ଅପରେସନରେ ଲାଗିଥିଲେ। 2 ସପ୍ତାହ ତଳେ ଦୁର୍ଘଟଣାଗ୍ରସ୍ତ ବିମାନ ସନ୍ଧାନ ମିଳିଥିଲା। ଘଟଣାସ୍ଥଳରୁ ଶିଶୁମାନଙ୍କ ମାଆମାନଙ୍କ ସମେତ ତିନି ଜଣଙ୍କ ମୃତଦେହ ମିଳିଥିଲା, କିନ୍ତୁ ପିଲାମାନଙ୍କ ଖୋଜ ଖବର ମିଳିନଥିଲା। ପରେ ଉଦ୍ଧାର ହୋଇଥିବା ଚାରି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ଅଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଉଦ୍ଧାରକାରୀ ଦଳ ଆକାଶ ମାର୍ଗରୁ ପକାଇଥିବା କିଛି ଫଳ ଖାଇ ସେମାନେ ଜୀବନ ବଞ୍ଚାଇଥିଲେ। ଦେଶ ପାଇଁ ଏହା ଏକ ସବୁଠାରୁ ବଡ଼ ଖୁସିର ଦିନ ବୋଲି କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ କହିଛନ୍ତି। କଲମ୍ବିଆର ଘଞ୍ଚ ଆମାଜନ ଜଙ୍ଗଲରେ ଚମତ୍କାର। ଏକ ବିମାନ ଦୁର୍ଘଟଣା ପରେ 40 ଦିନ ଧରି ନିଖୋଜ ଥିବା ଚାରିଜଣ ଶିଶୁଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। 40 ଦିନ ଧରି ନିଖୋଜ ଥିବା ଚାରିଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା, ଏବେ ସେମାନେ ଦୁର୍ବଳ ଅଛନ୍ତି। ତେବେ ଚାରିଜଣଙ୍କ ଭିତରୁ ଜଣଙ୍କ ବୟସ 11 ବର୍ଷରୁ କମ୍ ରହିଛି, ଅନ୍ୟମାନଙ୍କ ବୟସ 13 ବର୍ଷ, 9 ବର୍ଷ ଏବଂ 4 ବର୍ଷ। ହିଂସ୍ର ଜୀବଜନ୍ତୁ, ବିରାଟ ବିରାଟ ସାପ ଏବଂ ଦୁର୍ଗମ ଜଙ୍ଗଲ ଭିତରେ ଏମାନେ ବଞ୍ଚି ରହିବା ନିହାତି ଭାବରେ ଗୋଟେ ବଡ଼ ଆଶ୍ଚର୍ଯ୍ୟକର କଥା। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର ଏବଂ ଦେଶ ପାଇଁ ମଧ୍ୟ ଗୋଟେ ବଡ଼ ଶୁଭଙ୍କର ସୂଚନା ଯେ 40 ଦିନ ପରେ ନିଖୋଜ ଥିବା ଚାରିଜଣ ଶିଶୁ ଜୀବନ୍ତ ଭାବରେ ଉଦ୍ଧାର ହୋଇଛନ୍ତି, ତା ପୁଣି କଲମ୍ବିଆର ଘଞ୍ଚ ଅମାଜନ ଜଙ୍ଗଲ ଭିତରୁ। ଏଇ ଖବରକୁ ଆପଣ କେମିତି ଦେଖୁଛନ୍ତି?
It is definitely miraculous. ଆଉ ଏଇଟା ଗୋଟେ ସବୁଠୁ ବଢିଆ ଖବର। ଅବଶ୍ୟ ସେଇ ଯୋଉ ସେସନା ପ୍ଲେନଟା ଯୋଉ ଆକ୍ସିଡେଣ୍ଟ ହେଇଥିଲା, ମାନେ ସେଥିରେ ଲକିଲି ନିଆଁ ଲାଗିନି, ତାର ୱିଙ୍ଗସ୍ ଫିଙ୍ଗସ୍ ସେମିତି ଇଣ୍ଟାକ୍ଟ ଅଛି। କୌଣସି ମତେ ସେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଆଡଲ୍ଟ 2 ଜଣ ମରିଛନ୍ତି। ଆଉ ଏଇ ଚାରି ଜଣ ପିଲା ଯେ ବଞ୍ଚି ଯାଇଛନ୍ତି, ତାଙ୍କୁ ଡେଫିନେଟଲି ତାଙ୍କର ଜଙ୍ଗଲର ଟ୍ରାଇବାଲ୍ସ ମାନେ ଉଦ୍ଧାର କରିକିରି ତାଙ୍କୁ ରଖିଥିଲେ। It is definitely very good and miraculous. ମୁଁ ଆଗରୁ ବି କହିଥିଲି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ୟାଙ୍କୁ ଭଗବାନ ହିଁ ରକ୍ଷା କରିଛନ୍ତି। ତା ନହେଲେ ଏୟାର ଆକ୍ସିଡେଣ୍ଟରେ ପୁଣି ଏତେ ଦିନ ପୁଣି ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ, ଆମାଜନ is ଆପଣ ଦେଖିବେ ମାନେ ଇଣ୍ଡିଆଠୁ କେତେ ବଡ, 4 times bigger than India. ଆଉ ଏତେ ବଡ ଜଙ୍ଗଲ, ସେଥିରେ ପୁଣି କ୍ରାସ୍ ହେଲା, ସେଥିରେ ପୁଣି ଫାଇଣ୍ଡ ଆଉଟ୍ ହେଲା। It is very very miraculous.
May 1 ତାରିଖରେ ଆମାଜନ ଜଙ୍ଗଲରେ ବିମାନଟି କ୍ରାସ୍ ହେଇଥିଲା ଏବଂ ଆଜିର ଦିନରେ ଏମାନେ ଉଦ୍ଧାର ହେଉଛନ୍ତି। ସେ ଯେଉଁ ଉଦ୍ଧାର ପ୍ରକ୍ରିୟା ସାର୍ ରହିଥିଲା, ସର୍ଚ୍ଚ ଅପରେସନ, 160 ଜଣ ଯବାନ ରହିଥିଲେ, 200 ସ୍ଥାନୀୟ ଲୋକ, ସନ୍ଧାନୀ କୁକୁର, ଏମାନେ ସମସ୍ତେ ମିଳିତ ଭାବରେ ସର୍ଚ୍ଚ ଅପରେସନ କରିବା ପରେ ଶିଶୁମାନଙ୍କୁ ଉଦ୍ଧାର କରିଛନ୍ତି। ଏଇ ଅପରେସନ କେତେ ଡିଫିକଲ୍ଟ ଥିଲା ସାର୍, ଆଉ ଆମାଜନ ଭଳି ଜଙ୍ଗଲରେ ସର୍ଚ୍ଚ ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା ବୋଲି ଆପଣ କହିବେ?
ଶୁଣନ୍ତୁ, ଏମାନେ ତ ସର୍ଚ୍ଚ ଅପରେସନ କରିକିରି ଫାଇଣ୍ଡ ଆଉଟ୍ କରି ଆଣିଛନ୍ତି, କିନ୍ତୁ ଆକ୍ସିଡେଣ୍ଟ ପରେ ପରେ କିଛି ଦିନ ପରେ ଜଣା ପଡିଥିଲା ଯେ ପିଲାମାନେ ବଞ୍ଚିତ ଅଛନ୍ତି। କିନ୍ତୁ ବଞ୍ଚିତ ରହିଲେ କେମିତି? ମାନେ ଏୟାରକ୍ରାଫ୍ଟରେ ରହିକିରି କୌଣସି ମତେ ଏୟାରକ୍ରାଫ୍ଟ ବାହାରିଲା ପରେ ବି ସେ ଜଙ୍ଗଲରେ ତ ହିଂସ୍ର ଜନ୍ତୁ ଖାଇ ଦେଇ ପାରିଥାନ୍ତେ। ସେମାନଙ୍କର 11 ବର୍ଷ 13 ବର୍ଷର ପିଲାଙ୍କର ତ ଏତେ ନଲେଜ ନଥିବ ଯେ ଜଙ୍ଗଲରୁ କୌଣସି ରୁଟ୍ ବା କଣ ଅମକ ପାଣି ଅବଶ୍ୟ କୋଉଠି ଝରଣା ଥିଲେ ଦେଖିପାରିବେ, କିନ୍ତୁ ରୁଟ୍ ଫ୍ରୁଟ୍ ତାଙ୍କର ଏତେ ନଲେଜ ନଥିବ। ତାଙ୍କୁ ଜଙ୍ଗଲର ଯୋଉମାନେ ଟ୍ରାଇବାଲ ଅଧିବାସୀ, ଯୋଉମାନେ ଘଞ୍ଚ ଜଙ୍ଗଲରେ ରହନ୍ତି, ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ବି ବହୁତ ଏରିଆରେ ଟ୍ରାଇବାଲ୍ସ ଅଛନ୍ତି, ମାନେ ୱାର୍ଲଡ ଡଜ not no, ସେମାନେ ବୋଧେ ତାଙ୍କୁ ଉଦ୍ଧାର କରି ରଖିଥିଲେ। ତାପରେ ଏଇ ରେସ୍କ୍ୟୁ ପାର୍ଟି ପରେ ଖୋଜି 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 ତାଙ୍କୁ ପାଇଛନ୍ତି। Very good. ପରେ ଡିଟେଲ ଆସିଯିବ, ଜଣା ପଡିବ।
ସାର୍, କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ବେଶ ଖୁସି, କାହିଁକିନା ତାଙ୍କର ଆଶା ଥିଲା ଯେ ଯେଉଁ ଶିଶୁମାନଙ୍କର ମାଆମାନଙ୍କ ମୃତଦେହ ମିଳିଛି, କିନ୍ତୁ ଛୁଆମାନେ ବୋଧହୁଏ ଜୀବିତ ଥାଇପାରନ୍ତି। ଏଇ ଆଶାରେ ସେ ଥିଲେ, ବିଶ୍ୱାସ ତାଙ୍କର ଥିଲା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ହିଁ ସର୍ଚ୍ଚ ଅପରେସନ ବଢ଼ିଥିଲା।
ଏଇଟା ଖାଲି କଲମ୍ବିଆଙ୍କ ରାଷ୍ଟ୍ରପତି ନୁହଁ, ଅଲ୍ ଓଭର the world ଆମେ ସମସ୍ତେ ଖୁସି ହବା ଦରକାର। ଦେଖନ୍ତୁ, ଛୁଆମାନେ ସମସ୍ତଙ୍କର, ଛୋଟ ଛୁଆ ହଉଛନ୍ତି ଗଡ୍ସ ଚିଲଡ୍ରେନ, ଆମର ଚିଲଡ୍ରେନ। ତେଣୁ ଆମେ we are all happy, all happy.
ଆଜ୍ଞା, ଧନ୍ୟବାଦ ସାର୍। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ 40 ଦିନ ପରେ କଲମ୍ବିଆର ଆମାଜନ ଜଙ୍ଗଲରୁ ଚାରିଜଣ ଶିଶୁଙ୍କୁ ଉଦ୍ଧାର କରାଯିବା ଖବରକୁ ନେଇକି ସେ ନିଜର ମତ ରଖୁଥିଲେ ଏବଂ ଇଏ କେତେ ଡିଫିକଲ୍ଟ ଥିଲା ଯବାନମାନଙ୍କ ପାଇଁ କୁହନ୍ତୁ ବା ସ୍ଥାନୀୟ ଲୋକଙ୍କ ପାଇଁ କୁହନ୍ତୁ ଏବଂ ସନ୍ଧାନୀ କୁକୁର, ଏମାନଙ୍କର ମିଳିତ ଅପରେସନ ଯୋଗୁଁ ଚାରିଜଣ ଶିଶୁ ଜୀବିତ ଥିବାକୁ ନେଇକି ସେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ବେଶ ଖୁସି ଆଜି ଦେଶବାସୀ ଏଇ ଗୋଟେ ଆଚମ୍ବିତ ଏବଂ ଚମତ୍କାର ଖବର ଶୁଣିବା ପରେ।